Welcome back student, ସ୍ୱାଗତ କରୁଛି ଭାରତୀ କ୍ଲାସେସ୍କୁ। ମୁଁ ସାଗର। ଷ୍ଟୁଡେଣ୍ଟ, ଆପଣମାନଙ୍କର ଗଣିତ ବହିର ପ୍ରଥମ ଅଧ୍ୟାୟ ପୂର୍ଣ୍ଣ ସଂଖ୍ୟାକୁ ଆପଣମାନଙ୍କୁ ସ୍ୱାଗତ କରୁଛି। ଷ୍ଟୁଡେଣ୍ଟ, ଆମେ ଏହା ପୂର୍ବରୁ ଅନେକ କ୍ଲାସ୍ କରିସାରିଛେ, କିନ୍ତୁ ଆଜି ଆପଣମାନଙ୍କର ଏଇ ଏକ୍ସରସାଇଜ୍ କମ୍ପ୍ଲିଟ୍ ହେବ, ଅର୍ଥାତ୍ ଆମେ ଆଉ କେବଳ 7 ନମ୍ବର, 8 ନମ୍ବର, 9 ନମ୍ବର କ୍ୱେଶ୍ଚିନ୍ ବାକି ରଖିଛେ। ତ ଯିବା ଚାଲନ୍ତୁ ସେଇ ପର୍ଯ୍ୟନ୍ତ। ଷ୍ଟୁଡେଣ୍ଟ, ପ୍ରତ୍ୟେକ ଦିନ ଆପଣଙ୍କର ସକାଳ 7ଟା, ସକାଳ ଗୋଟିଏ କ୍ଲାସ୍ ଏବଂ ସନ୍ଧ୍ୟାରେ ଗୋଟେ କ୍ଲାସ୍ ହେଉଛି। ତ ନିହାତି ଭାବରେ ଜାଣି ରଖିଥାନ୍ତୁ ଟାଇମ୍ ଟେବୁଲ୍। ଆପଣମାନଙ୍କର ପ୍ରତ୍ୟେକ ଦିନ 8ଟାରେ ସକାଳେ କ୍ଲାସ୍ ହେଉଛି ଏବଂ ସନ୍ଧ୍ୟାରେ ମଧ୍ୟ 8ଟାରେ କ୍ଲାସ୍ ହେଉଛି। ଯଦି ଆପଣ ଏହି ଟାଇମ୍କୁ ଚେଞ୍ଜ କରିବାକୁ ଚାହୁଁଛନ୍ତି, କେଉଁ ଟାଇମ୍ରେ କ୍ଲାସେସ୍ କଲେ ଭଲ ହେବ, ନିହାତି ଭାବରେ କମେଣ୍ଟ ସେକ୍ସନରେ ଜଣାଇବେ, ତାକି ଆପଣ ପ୍ରିମିୟରକୁ ଡାଇରେକ୍ଟ ଲାଇଭ୍ରେ ଦେଖିପାରିବେ, ପ୍ରତ୍ୟେକ ପ୍ରଶ୍ନ ମଧ୍ୟ ପଚାରିପାରିବେ। ଆମ ହ୍ୱାଟ୍ସଆପ୍ ଗ୍ରୁପ୍ରେ ଜଏନ୍ କରିବାକୁ ଚାହୁଁଥିଲେ ଆପଣମାନେ ଆମକୁ ଡିସ୍କ୍ରିପ୍ସନ୍କୁ ଦେଖନ୍ତୁ। ଡିସ୍କ୍ରିପ୍ସନ୍ରେ ହିଁ ଆପଣମାନଙ୍କୁ ହ୍ୱାଟ୍ସଆପ୍ର ଲିଙ୍କ୍ ମିଳିଯିବ। ସେଠାରେ କ୍ଲିକ୍ କଲା ପରେ ଆପଣ ଡାଇରେକ୍ଟଲି ହ୍ୱାଟ୍ସଆପ୍ରେ ପହଞ୍ଚିବେ, ସେଇଠାରେ ହିଁ ଜଏନ୍ କରିପାରିବେ। ଷ୍ଟୁଡେଣ୍ଟ, ଏହିସବୁ ବିଷୟ ସରିବା ପରେ ଆପଣଙ୍କୁ ନୋଟ୍ ମଧ୍ୟ ସେହି ହ୍ୱାଟ୍ସଆପ୍ ଗ୍ରୁପ୍ରେ ହିଁ ପ୍ରୋଭାଇଡ଼ କରାଯିବ। ତ ନିହାତି ଭାବରେ ହ୍ୱାଟ୍ସଆପ୍ ଗ୍ରୁପ୍ରେ ଜଏନ୍ କରନ୍ତୁ, ସେଇଠାରେ ହିଁ ଆପଣଙ୍କୁ ସବୁଠାରୁ ବେଶୀ ଫାଇଦା ମିଳିବ। ଭିଡ଼ିଓ ଶେଷରେ ଆପଣଙ୍କୁ ଗୋଟେ ପ୍ରଶ୍ନ ପଚାରିଯିବ, ପ୍ରତ୍ୟେକ ପ୍ରଶ୍ନର ଉତ୍ତର ଦେବାକୁ ଚେଷ୍ଟା କରନ୍ତୁ। ତ ଯଦି ଠିକ୍ ଉତ୍ତର ଦେଇଥିବେ, ତା ଆପଣମାନଙ୍କର ଫଟୋକୁ ଆମେ ଟେଲିଗ୍ରାମ ଚ୍ୟାନେଲ୍, ସରି, ୟୁଟ୍ୟୁବ୍ ଚ୍ୟାନେଲ୍ର କମ୍ୟୁନିଟି ଟ୍ୟାବ୍ରେ ପୋଷ୍ଟ କରିବୁ ଆପଣଙ୍କର ଫଟୋକୁ, ଯାହାକୁ ଆପଣଙ୍କ ପ୍ୟାରେଣ୍ଟସ୍ ଦେଖିପାରିବେ, ଆପଣଙ୍କ ଘରର ବନ୍ଧୁବାନ୍ଧବ, କୁଟୁମ୍ବ ଗୁଡ଼ା ସମସ୍ତେ ଦେଖିପାରିବେ, ଆପଣଙ୍କ ସାଙ୍ଗସାଥି ମଧ୍ୟ ଦେଖିବା ସହିତ ଆମର 40,000 ସବସ୍କ୍ରାଇବର ମଧ୍ୟ ଦେଖିପାରିବେ। ଓକେ, ତ ଚାଲନ୍ତୁ 7 ନମ୍ବରକୁ ଯିବା। ଆମେ ପ୍ରୋସେସ୍ କ'ଣ କହିଥିଲେ? 7 ନମ୍ବର କ୍ୱେଶ୍ଚିନ୍କୁ ଦେଖନ୍ତୁ। କୌଣସି ଚିହ୍ନ ପରେ ବ୍ରାକେଟ୍ ଦେଇକି ଚିହ୍ନ ଆସିଛି, ଯଦି ସମାନ ସମାନ ଚିହ୍ନ ଆସିଛି ତ ଏଇଟା ହେଇଯିବ ପ୍ଲସ୍, ଅସମାନ ଅଲଗା ଅଲଗା ଚିହ୍ନ ଆସିଛି ତ ମାଇନସ୍ ହେବ, ଅଲଗା ଚିହ୍ନ ଆସିଛି ତ ମାଇନସ୍ ହେବ, ସମାନ ସମାନ ଚିହ୍ନ ଆସିଲେ ସବୁବେଳେ ପ୍ଲସ୍ ହେବ। ଏଇ ଦୁଇଟା ଯାକ ଚିହ୍ନକୁ ଦେଖନ୍ତୁ, ସମାନ ସମାନ ଚିହ୍ନ ବ୍ରାକେଟ୍ ମଧ୍ୟରେ ଅଛି, ତ ସେଇଟାକୁ ଆମେ ପ୍ଲସ୍ ବୁଝିବା, ଅଲଗା ଅଲଗା ଚିହ୍ନ ଥିଲେ ମାଇନସ୍ ହେବ। ତ ଟିକେ ମୁଁ ଜୁମ୍ କରିକି ଆପଣଙ୍କୁ 7 ନମ୍ବର କ ଦେଖାଉଛି। ଓକେ, ତ ଦେଖନ୍ତୁ, ଏଠି ଅଲଗା ଅଲଗା ଚିହ୍ନ ଅଛି ତ ସେଇଟା ମାଇନସ୍ ହେବ, ଏକା ଏକା ଚିହ୍ନ ଅଛି ତ ସେଇଟା ପ୍ଲସ୍ ହେଇଯିବ। ତ ଇକ୍ୱେସନ୍ କ'ଣ ଆସିଗଲା? 5 ମାଇନସ୍ 7 ମିଶାଣ 3। ତ ଏଇ ଯେଉଁ ଇକ୍ୱେସନ୍ଟା ପାଇଲେ, ଏଥିରେ ସମାନ ସମାନ ଚିହ୍ନ କିଏ କିଏ ଅଛନ୍ତି? 5ର ଚିହ୍ନ ଯାହା ଅଛି, 3ର ଚିହ୍ନ ସେୟା ଅଛି, ତ ତାକୁ ଆମେ ମିଶାଇ ପାରିବା। ସମାନ ଚିହ୍ନ ମିଶିବେ, ଅଲଗା ଚିହ୍ନ ଫେଡ଼ାଣ ହେବ। କହିଥାଉ ଆପଣଙ୍କୁ ମିଶାଣ କରିବାକୁ ନା କାହିଁକି? ସମାନ ଚିହ୍ନ ମିଶାଣ ହେବ, ଅଲଗା ଚିହ୍ନ ଫେଡ଼ାଣ ହେବ। ତ ସମାନ ଚିହ୍ନ କିଏ କିଏ ହେଲେ? ମିଶାଣ 5 ମିଶାଣ 3, ତ ସେମାନେ ମିଶିକି ହେଇଗଲେ 8, ବାକି ଆମ ପାଖରେ ଚିହ୍ନ ଅଛି 7। ଏବେ ଆପଣ ସଲ୍ଭ କରିପାରିବେ। ଓକେ, ଏବେ କ'ଣ କରିବା? ଆପଣଙ୍କ ପାଖରେ 8 ଟଙ୍କା ଥିଲା, 7 ଟଙ୍କା ଦେଇଦେଲେ, ଆଉ ରହିଲା କେତେ ଟଙ୍କା? 1 ଟଙ୍କା। ତ ଏଇଟା ଆପଣଙ୍କ ପାଖରେ ଅଛି ନା କାହାକୁ ଦେଇ ଦେଇଛନ୍ତି? ଅଛି। ତ ଥିବା ସଂଖ୍ୟାଟା ହେବ ପ୍ଲସ୍। ତ ଉତ୍ତର କେତେ ପଡ଼ିଲା? +1। ଆଉ ଥରେ କରି ନେଉଛି ଷ୍ଟୁଡେଣ୍ଟ, ଭଲସେ ବୁଝନ୍ତୁ। +5, ଏଇଟା ହେଇଗଲା -7। କାହିଁକି? ଅଲଗା ଅଲଗା ଚିହ୍ନ ବ୍ରାକେଟ୍ ପାଖରେ ଅଛନ୍ତି, ଏକା ଏକା ଚିହ୍ନ ବ୍ରାକେଟ୍ ପାଖରେ ଅଛନ୍ତି, ପ୍ଲସ୍ ହେଇଗଲା। ତ ସଂଖ୍ୟା ଭିତରେ କେଉଁଟା କେଉଁଟା ପ୍ଲସ୍ ପ୍ଲସ୍ ଅଛି? +5 ଅଛି, +3 ଅଛି, ତ ସେମାନେ ମିଶିକି ହେଇଗଲେ +8, ବାକି ରହିଲା -7। 8 ଟଙ୍କାରୁ 7 ଟଙ୍କା ଗଲା, ତ 1 ଟଙ୍କା ରହିଲା। ଖ ସେକ୍ସନକୁ ଚାଲନ୍ତୁ। ଖ ବିଟ୍ସରେ କ'ଣ କହିଛି? -18 ଅଛି, ଏଠି ପାଖାପାଖି ଅଲଗା ଅଲଗା ଚିହ୍ନ ଅଛି, ତ -3 ଲେଖିବା, -12 ମଧ୍ୟ ଲେଖିବା। କାହିଁକି? ମାଇନସ୍ ପାଇଁ କିଛି ଅବଜେକ୍ସନ୍ ନାହିଁ। ଏବେ ଏଇ ସଂଖ୍ୟାରେ ମାଇନସ୍ ପାଇଁ କିଛି ଅବଜେକ୍ସନ୍ ନାହିଁ। ଏଇଠି ଅବଜେକ୍ସନ୍ କ'ଣ ଅଛି? ମାଇନସ୍ ଆଉ ପ୍ଲସ୍ ପାଖାପାଖି ଅଛି, ତ ତାକୁ ଆମେ ମାଇନସ୍ କରିଦେଲେ। ତ ବର୍ତ୍ତମାନ ଆମେ ମୋତେ କୁହନ୍ତୁ, -18 ପଇଲା, -3 ପଇଲା, -12 ରହିଲା, ସମସ୍ତଙ୍କର ଚିହ୍ନ ଏକା, ତ ସେଇ ଚିହ୍ନ ରଖିକି ସମସ୍ତଙ୍କୁ ମିଶାଇ ଦିଅନ୍ତୁ। 18 12 ମିଶିଲେ 30, 30 3 33, ତ ଉତ୍ତର ପଡ଼ିବ 33। ଯେତେବେଳେ ସମାନ ସମାନ ଚିହ୍ନ ଦେଖିବେ, ସେମାନଙ୍କ ଭିତରେ ମିଶାଣ ହୁଏ ଆଉ ସେଇ ଚିହ୍ନ ରଖାଯାଏ, କିନ୍ତୁ ଅଲଗା ଅଲଗା ଚିହ୍ନ ରଖାଯାଏ ଯଦି ରହିଥିବ, ବଡ଼ର ଚିହ୍ନ ରଖିକି ବଡ଼ରୁ ସାନ ଫେଡ଼ି ଦେଇପାରିବା। ଓକେ, ତ ମିଶାଣ ମିଶାଣ ଚିହ୍ନ ରହିଲେ କ'ଣ ହେବ? ସେଇ ଚିହ୍ନ ରଖିକି ମିଶାଣ କରିଦେବା। ଫେଡ଼ାଣ ଫେଡ଼ାଣ ରହିଲେ ସେଇ ଚିହ୍ନ ରଖିକି ମିଶାଣ କରିଦେବା। କିନ୍ତୁ ଅଲଗା ଅଲଗା ଚିହ୍ନ ରହିଲେ ସେଇଠି ଆପଣ କ'ଣ କରିବେ? ବଡ଼ର ଚିହ୍ନ ରଖିକି ବଡ଼ର ସାନ ଫେଡ଼ିବେ। ତ ନେକ୍ସଟ କ୍ୱେଶ୍ଚିନ୍ ଆପଣମାନେ ଆରାମସେ କରିପାରିବେ ଆଶା କରୁଛି। ତ ଏଇଠି ରହିଯିବ ମାଇନସ୍ ଚିହ୍ନ, ଏଇଠି ରହିଯିବ ମାଇନସ୍ ଚିହ୍ନ, ଇଏ ଅଛି ପ୍ଲସ୍। ତ ମାଇନସ୍ ଯେଉଁ ଦୁଇଟା ଯାକ ସଂଖ୍ୟା ଅଛି, ତାଙ୍କୁ ଆପଣ କ'ଣ କରନ୍ତୁ? ସେଇ ଚିହ୍ନ ରଖିକି ମିଶାଇ ଦିଅନ୍ତୁ। 25 ତ ରହିଲା, କିନ୍ତୁ ଏଠି -7 ରହିଲା, ଏଠି -18 ରହିଲା। ତ ଏଇ ଦୁଇଟା ଯାକର ଚିହ୍ନ ଏକା ଥିବା ଯୋଗୁଁ ସେମାନଙ୍କର ଚିହ୍ନ ରଖିକି ମିଶାଇ ଦେଲି, ଏଠି +5 ଆଜ୍ ୟୁଜୁଆଲ୍ ରଖିଦେଲି। ତ +25 -25, ଉତ୍ତର କେତେ ହେଲା? 0। ବୁଝିପାରିଲେ? ଯେଉଁମାନେ ବୁଝିପାରିଲେ ୟେସ୍ କହିକି ମୋତେ କମେଣ୍ଟ ସେକ୍ସନରେ ଜଣାଇ ପାରିବେ। ନେକ୍ସଟ -35, ଏଠି ମାଇନସ୍ ମାଇନସ୍ ଗୁଣିକି ହେଇଗଲା ପ୍ଲସ୍, ଏଠି ପ୍ଲସ୍ ମାଇନସ୍ ଗୁଣିକି ହେଇଗଲା ମାଇନସ୍। ତ ସଂଖ୍ୟା କ'ଣ ଆସିଲା? -35 +20 -14। ତ ଯେଉଁ ଚିହ୍ନ ଗୁଡ଼ିକ ଏକା ଅଛି ତାଙ୍କୁ ପ୍ରଥମେ କମ୍ବାଇନ୍ କରିଦିଅନ୍ତୁ। -35 -14, ଉତ୍ତର କେତେ ଆସିଗଲା? -49, ହଁ କି ନାହିଁ? ଦୁଇଟା ଯାକ ସେଇ ଚିହ୍ନ ରଖିକି ମିଶାଇଲି। +20 ଅଛି, 20 ପାଇଁ କ'ଣ ହେଲା? ଏଠି ଅଲଗା ଅଲଗା ଚିହ୍ନ ରହିଥିବା ଯୋଗୁଁ ବଡ଼ର ଚିହ୍ନ ରଖିକି ବଡ଼ରୁ ସାନ ଫେଡ଼ିଲି, ଉତ୍ତର ପଡ଼ିଲା -29। ତ ଇଏ ରହିଲା ଆପଣମାନଙ୍କର 7 ନମ୍ବର କ୍ୱେଶ୍ଚିନ୍। ତ 8 ନମ୍ବର କ୍ୱେଶ୍ଚିନ୍କୁ ଚାଲନ୍ତୁ ଯିବା। 8 ନମ୍ବର କ୍ୱେଶ୍ଚିନ୍ କ'ଣ କହିଛି? ଶ୍ୟାମଳୀ ତା ଘର ପାଖରୁ, ତ ଚିତ୍ର ବି ଦେଖିଦିଅନ୍ତୁ।
ଶ୍ୟାମଳୀ ତା ଘର ପାଖରୁ 25 ମିଟର ପୂର୍ବକୁ ଗଲା। ପୂର୍ବ ଦିଗ ମାନେ ଆପଣଙ୍କ ଡାହାଣ ପଟକୁ ଗଲା। ପୁଣି ପହଞ୍ଚିବା ପରେ, ଏଇଠି ତାଙ୍କର ଘର ଥିଲା, ଏଇଠି ସ୍ଥାନରେ ପହଞ୍ଚିଲା। ପୁଣି କ'ଣ କହିଛି? ସେ ପଶ୍ଚିମ ଦିଗକୁ ଫେରିଲା। କେତେ କିଲୋମିଟର ନା 27 କିଲୋମିଟର। ଏଇଠୁ ଘର ଯାଏଁ 25 କିଲୋମିଟର ଥିଲା, ତ 25 କିଲୋମିଟର ପଛକୁ ଫେରିଲା, ପ୍ଲସ୍ ଆଉ 2 କିଲୋମିଟର ମଧ୍ୟ ପଛକୁ ଫେରିଲା। କେଉଁ ଦିଗକୁ? ପଶ୍ଚିମ ଦିଗକୁ। ତ ସେ ପଚାରୁଛି ଘରଠୁ କେଉଁ ଦିଗରେ ଅଛନ୍ତି, କେତେ ଦୂରରେ ଅଛନ୍ତି। ଘରଠୁ କେଉଁ ଦିଗରେ ଅଛନ୍ତି? ପଶ୍ଚିମ ଦିଗରେ ଅଛନ୍ତି। ଅଫକୋର୍ସ ପଶ୍ଚିମ ଦିଗରେ ହିଁ ରହିବେ, କିନ୍ତୁ କେତେ କିଲୋମିଟର ଦୂରରେ ନା 2 କିଲୋମିଟର ଦୂରରେ। କ'ଣ ରହିଲା ଉତ୍ତର? ପଶ୍ଚିମ ଦିଗରେ ଏବଂ 2 କିଲୋମିଟର ଦୂରରେ ଅଛନ୍ତି। କେଉଁଠାରୁ? ଘରଠାରୁ। ତ ନେକ୍ସଟ ଯିବା 9 ନମ୍ବର କ୍ୱେଶ୍ଚିନ୍କୁ। 9 ନମ୍ବର କ୍ୱେଶ୍ଚିନ୍ କ'ଣ ପଚାରିଛି? ଯୋଗଫଳ କେତେ ହେବ ସ୍ଥିର କର। ଅର୍ଥାତ୍ ଆପଣ ଏଇ ଇକ୍ୱେସନକୁ ସଲ୍ଭ କରନ୍ତୁ ଖାଲି। କ'ଣ କହିଥିଲି ଆପଣଙ୍କୁ ପ୍ରୋସେସ୍? ଯେଉଁ ଚିହ୍ନ ଗୁଡ଼ିକ ସମାନ ଅଛନ୍ତି ସେଇ ଚିହ୍ନକୁ ଗୋଟେ ପଟ ସାଇଡ଼୍ରେ ଗୋଟେ କରିଦିଅନ୍ତୁ, ଆଉ ଯେଉଁ ଚିହ୍ନ ଗୁଡ଼ିକ ଅଲଗା ଭାବରେ ସମାନ ଅଛନ୍ତି ସେମାନଙ୍କୁ ମଧ୍ୟ ଗୋଟେ କରିଦିଅନ୍ତୁ। ମାନେ ମାଇନସ୍ ଚିହ୍ନକୁ ଗୋଟେ କରିଦିଅନ୍ତୁ, ପ୍ଲସ୍ ଚିହ୍ନକୁ ଗୋଟେ କରିଦିଅନ୍ତୁ। ଗୋଟେ କରିବା ଅର୍ଥାତ ମିଶାଇ ଦେବା। ଓକେ, ତ -8, -6, -4, -2କୁ ଗୋଟେ କରନ୍ତୁ। -8, -6, -4, -2। ଆଉ କାହାକୁ ଗୋଟେ କରିବେ? +7, +5, +3, +1। ତ -8 ଆଉ -2 ମିଶିଲେ -10, -6 ଆଉ -4 ମିଶିଲେ -10, -20 ହେଇଗଲେ ଏମାନେ। ପୁଣି ପ୍ଲସ୍ ସେକ୍ସନକୁ ଚାଲନ୍ତୁ। 7 ଆଉ 3 ମିଶିକି 10 ହେଇଗଲେ, 5 ଆଉ 1 ମିଶିକି 6 ହେଇଗଲେ, ମିଶିକି କେତେ ହେଇଗଲେ? 16। ମିଶାଣ 16, ଫେଡ଼ାଣ 20 ଅଛନ୍ତି। ବଡ଼ର ଚିହ୍ନ ରଖିବା, ବଡ଼ରୁ ସାନ ଫେଡ଼ିବା। ଷ୍ଟୁଡେଣ୍ଟ, ଆପଣଙ୍କ ମନରେ ଦ୍ୱନ୍ଦ୍ୱ ରହୁଛି କି -20 କେମିତି ହେଲା ବଡ଼? ନାଇଁ, -20 ବଡ଼ ନୁହଁ। ମୁଁ 20 ଆଉ 16 ଭିତରେ, ସଂଖ୍ୟା ଭିତରେ କହିଛି, ଚିହ୍ନ ଭିତରକୁ ଯାଆନ୍ତୁ ନାହିଁ, କେବଳ ସଂଖ୍ୟା ଭିତରୁ ବାଛନ୍ତୁ। ସଂଖ୍ୟା ଭିତରେ ଯେଉଁଟା ବଡ଼ ସେଇଟାର ହିଁ ଚିହ୍ନ ରଖିବା। ଯେହେତୁ 20 ସଂଖ୍ୟା ଭିତରେ ବଡ଼ ଥିଲା, 20ର ଚିହ୍ନ ଥିଲା ମାଇନସ୍, ତାକୁ ରଖିଲି, ବଡ଼ରୁ ସାନ ଫେଡ଼ିକି 4 ଉତ୍ତର ପକେଇଲି। ବୁଝିପାରିଲେ 9 ନମ୍ବର କକୁ? ତ ଷ୍ଟୁଡେଣ୍ଟ, ଆପଣମାନେ ଚାହିଁଲେ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିପାରିବେ, ଆପଣଙ୍କ ଉପରେ ଡିପେଣ୍ଡ କରେ। ଆପଣ ଚାହିଁଲେ ସବସ୍କ୍ରାଇବ୍ କରିପାରିବେ, ଆପଣ ଚାହିଁଲେ ସବସ୍କ୍ରାଇବ୍ ନ କରିକି ମଧ୍ୟ ରେଗୁଲାର ବେସିସ୍ରେ ଭିଡ଼ିଓ ଦେଖିପାରିବେ। କାହିଁକି ଆପଣ ଯଦି ଆମ ହ୍ୱାଟ୍ସଆପ୍ ଗ୍ରୁପ୍ରେ ରହନ୍ତି, ସେଇଠାରେ ମଧ୍ୟ ଆପଣଙ୍କୁ ଲିଙ୍କ୍ ସେୟାର କରାଯିବ। ତ କୌଣସି ଦ୍ୱନ୍ଦ୍ୱ ରଖିବା ଉଚିତ ନୁହଁ। ନିଶ୍ଚିତ ଭାବରେ ପଢ଼ିବା ପାଇଁ ଅନେକ ସାରା ପ୍ରୋସେସ୍ ଅଛି, ଆପଣ କୌଣସି ପ୍ରଥାକୁ ଅବଲମ୍ବନ କରିପାରିବେ। ନେକ୍ସଟ କ୍ୱେଶ୍ଚିନ୍କୁ ଚାଲନ୍ତୁ। ସଂଖ୍ୟା ଗୁଡ଼ିକୁ ପ୍ରଥମରୁ ଯୋଡ଼ି ଯୋଡ଼ି କରି ନେଇ ତାପରେ ଯୋଗଫଳ ସ୍ଥିର କରନ୍ତୁ। କ'ଣ କହିଲା? ଏହି ସଂଖ୍ୟା ଗୁଡ଼ିକୁ ପ୍ରଥମରୁ ଯୋଡ଼ି ଯୋଡ଼ି କରି ନେଇ ତାପରେ ଯୋଗଫଳ ସ୍ଥିର କରନ୍ତୁ। ମାନେ ଏହି ସଂଖ୍ୟାକୁ ପ୍ରଥମ ଆଡ଼ୁ ସମାଧାନ କରି କରି ଯିବା। ଚାଲନ୍ତୁ ଟିକେ ଜୁମ୍ କରିଦେବା, ତାପରେ ସମାଧାନ କରିବାକୁ ଆମକୁ ଭଲ ଲାଗିବ। ଓକେ, ଏଇ ଦୁଇଟା ସଂଖ୍ୟାକୁ ପ୍ରଥମେ ଚେକ୍ କରନ୍ତୁ। ବଡ଼ର ଚିହ୍ନ କ'ଣ? ମାଇନସ୍। ମାଇନସ୍କୁ ରଖିଲି, ବଡ଼ର ସାନ ଫେଡ଼ିଦେଲି ଯେ 1। ଓକେ, ତ ଉତ୍ତର କେତେ ଆସିଲା? -1। କେଉଁ ପର୍ଯ୍ୟନ୍ତ ଯାଇଛେ? ଏଇ ପର୍ଯ୍ୟନ୍ତ। ପ୍ରପରଲି ବୁଝନ୍ତୁ, ବଡ଼ର ଚିହ୍ନ କାହିଁକି ମୁଁ 8 କହିଲି, ମାଇନସ୍ କହିଲି? 8 ଆଉ 7 ଭିତରେ ଖୋଜିବା। -8 ଆଉ +7 ଭିତରୁ ତ ସବୁବେଳେ +7 ବଡ଼ ହେଇଥାନ୍ତା, କିନ୍ତୁ ଆମେ ଚିହ୍ନକୁ ନୁହଁ, ସଂଖ୍ୟାକୁ ଦେଖିବା। ସଂଖ୍ୟା ଭିତରେ ଯିଏ ବଡ଼ ତାର ଚିହ୍ନକୁ ଗୁରୁତ୍ୱ ଦେବା, ତାକୁ ରଖିକି ବଡ଼ରୁ ସାନ ଫେଡ଼ିବା। ତ 8ରୁ 7 ଗଲେ 1, କିନ୍ତୁ ବଡ଼ର ଚିହ୍ନ ଅଛି ମାଇନସ୍, ଯେହେତୁ -1 ରଖିଲି। ତାପରେ ସଂଖ୍ୟାଟା କିଏ ଆସିଲା? -6। ଏଇ ସଂଖ୍ୟାକୁ ଆସିଲି। ତ -1 ଆଉ -6 ଉଭୟଙ୍କର ଚିହ୍ନ ସମାନ ନା ଅଲଗା? ଅଫକୋର୍ସ ସମାନ। ତ ସମାନ ମାନେ ସେଇ ଚିହ୍ନ ରଖିକି ମିଶାଇ ଦେବା। ସେହି ଚିହ୍ନ ମାନେ ସେଇ ମାଇନସ୍ ମାଇନସ୍ ଥିଲା ବୋଲି ମାଇନସ୍ ଚିହ୍ନ ରଖିଲି ଆଉ ମିଶାଇ ଦେଲି, 7 ହେଇଗଲା। ଅର୍ଥାତ୍ ଏଇ ପର୍ଯ୍ୟନ୍ତ ଆସିଛି ଉତ୍ତର -7, ହଁ କି ନାହିଁ? ତାପରେ ଚିହ୍ନ କ'ଣ ଆସିଛି ନା +5, +5। ଏବେ କୁହନ୍ତୁ ମୋତେ, ବଡ଼ କିଏ ଅଛି, 7 ବଡ଼ ନା 5 ବଡ଼? ଷ୍ଟୁଡେଣ୍ଟ, -7 ଆଉ +5 ଭିତରେ କମ୍ପାରିଜନ୍ କରିବାନି, କେବଳ 7 ଆଉ 5 ଭିତରେ କମ୍ପାରିଜନ୍ କରିବା। 7 ଯେହେତୁ ବଡ଼, ତାର ଚିହ୍ନ ମାଇନସ୍, ତ ମାଇନସ୍ ଚିହ୍ନ ଦେଲି। 7ରୁ 5 ଗଲେ 2, ହଁ କି ନାହିଁ? ତ ଏଇ 4 ନମ୍ବର ଅପସନ୍ ପର୍ଯ୍ୟନ୍ତ ଆମର ଉତ୍ତର କ'ଣ ଆସିଛି? -2। କେତେ ଆସିଛି? ଏଇ ଚାରିଟା ସଂଖ୍ୟା ପାଇଁ -2 ଆସିଛି। ତାପରେ ଆସିଛି -4। ତ ଉଭୟଙ୍କର ସମାନ ଚିହ୍ନ ଥିବା ଯୋଗୁଁ ସେହି ଚିହ୍ନ ମାନେ ମାଇନସ୍ ଚିହ୍ନ ରଖିକି ମିଶାଇ ଦେଲି, -6। କେଉଁ ପର୍ଯ୍ୟନ୍ତ -6? ଏଇ ପର୍ଯ୍ୟନ୍ତ -6 ଆସିଛି। ତାପରେ +3 ଦେଇଛି, ବଡ଼ର ଚିହ୍ନ ରଖନ୍ତୁ, ବଡ଼ର ସାନ ଫେଡ଼ନ୍ତୁ, ଏଇ ପର୍ଯ୍ୟନ୍ତ ଆସିଲା -3। ତାପରେ ଆସିଛି -2, -3, -2, ସମାନ ଚିହ୍ନ ଅଛି, ସେଇ ଚିହ୍ନ ରଖିକି ମିଶାଇ ଦେଲି, -5। ତ ଏଇ ପର୍ଯ୍ୟନ୍ତ ଆସିଲା -5। ପରବର୍ତ୍ତୀ ସମୟରେ ଅଛି +1। ତ ଉତ୍ତର ବଡ଼ର ଚିହ୍ନ ରଖିକି ବଡ଼ର ସାନ ଫେଡ଼ିଲି, 4, -4 ଆସିଲା ନା ନାହିଁ? ଆମେ ପୂର୍ବରୁ ମଧ୍ୟ କରିଥିଲେ 16 -20, ତ ଉତ୍ତର ପଡ଼ିଥିଲା -4। ଏବେ ମଧ୍ୟ ଉତ୍ତର ପଡ଼ିଲା -4। ଆପଣ ଗଣିତରେ ମିଶାଣ ଫେଡ଼ାଣ କେଉଁ ପ୍ରକାର ବି କରନ୍ତୁ, ଉତ୍ତର ସବୁବେଳେ ସମାନ ପଡ଼ିବ। କାହିଁକି? ସେମାନେ ସହଯୋଗୀ ନିୟମ, ବଣ୍ଟନ ନିୟମକୁ ପାଳନ କରନ୍ତି। ଓକେ, ଲାଷ୍ଟ କ୍ୱେଶ୍ଚିନ୍ ଥିଲା ଆପଣଙ୍କ ଏକ୍ସରସାଇଜର, ତାହା ହେଉଛି ଗ।
ଗ ବିଟ୍ସକୁ ଦେଖନ୍ତୁ କ'ଣ କହିଛି ସିଏ, ଯୋଗଫଳ ସ୍ଥିର କରନ୍ତୁ। ଏହି ସବୁତକ ସଂଖ୍ୟାର ଯୋଗଫଳ ସ୍ଥିର କରନ୍ତୁ। ଓକେ, ଆପଣ ଦୁଇଟା ପ୍ରୋସେସ୍ ପାଳନ କରିପାରିବେ। ମୁଁ ଯେଉଁ ଯୋଡ଼େ ପ୍ରୋସେସ୍ କହିଛି, ସବୁତକ ମାଇନସ୍ ସଂଖ୍ୟାକୁ ଗୋଟେ ପଟ ସାଇଡ଼୍ରେ କରିକି ମାନେ ମନେ ମନେ ମିଶାଇ ଦିଅନ୍ତୁ, ପ୍ଲସ୍ କରିକି ଗୋଟେ ପଟ ସାଇଡ଼୍ରେ ମିଶାଇ ଦିଅନ୍ତୁ। ସେଇ ଗୋଟେ ଇକ୍ୱେସନ୍ରେ ମାନେ ଗୋଟେ ପଟେ ମାଇନସ୍ ସାଇଡ଼୍ ଗୋଟେ ଗୋଟେ ସଂଖ୍ୟା କରିବେ ମାଇନସ୍ରେ, ଗୋଟେ ସଂଖ୍ୟା କରିବେ ପ୍ଲସ୍ରେ, ତାପରେ ଆପଣଙ୍କୁ ସୁନ୍ଦର ଲାଗିବ। କିମ୍ବା ଆପଣ ଏଇଠି ବ୍ରାକେଟ୍ ଖୋଲିକି ଯେଉଁଠି ପ୍ଲସ୍ ମାଇନସ୍ ଅଛି, minus plus minus minus plus minus minus ହେଇପାରିବ, ପ୍ଲସ୍ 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 ହେବ, ସମାନ ସମାନ ବ୍ରାକେଟ୍ ରହିଲେ ପ୍ଲସ୍, ଅଲଗା ରହିକି ବ୍ରାକେଟ୍ ରହିଲେ ମାଇନସ୍। ତ ଏଠି କ'ଣ କରିବା, ଆମେ ପ୍ରଥମ ଉପାୟକୁ ନେବା। -4, -3, -2, -1, ସମସ୍ତଙ୍କର ଚିହ୍ନ ଥିବା ଏକା ଯୋଗୁଁ ଏକା ଚିହ୍ନକୁ ନେଲେ, ମାନେ ସେଇ ମାଇନସ୍ ଚିହ୍ନକୁ ନେଲେ ଆଉ ସମସ୍ତଙ୍କୁ ମିଶାଇଲେ। 4ରେ 3 ମିଶାଇଲେ 7, 7ରେ 2 ମିଶାଇଲେ 1, ଆଉ 1ରେ 1 ମିଶାଇଲେ, 7ରେ 2 ମିଶାଇଲେ 9, 9ରେ 1 ମିଶାଇଲେ 10, ମାନେ ଏଇ ସବୁ ତ କହିଲେ -10। ବୁଝିପାରିଲେ କେମିତି କଲି? 4 3 2 1କୁ ମିଶାଇଲି କାହିଁକି? ସେମାନଙ୍କର ଚିହ୍ନ ଥିଲା ଏକା, ତ ଏକା ଚିହ୍ନ ମାନେ ମାଇନସ୍ ଚିହ୍ନ ଥିଲା, ମାଇନସ୍ ରଖିକି ମିଶାଇଲା, ମିଶାଣ ଫଳ ରଖିଲି 10, ମାନେ -10। ତାପରେ ଅଛି କ'ଣ? ପ୍ଲସ୍ 0। ତାପରେ ସମସ୍ତଙ୍କର ଚିହ୍ନ ପ୍ଲସ୍ ଅଛି ବୋଲି ପ୍ଲସ୍ ରଖିଲି, ସେମାନଙ୍କୁ ମିଶାଇଲେ ମଧ୍ୟ 10 ହେଉଛି। 4 3 2 1ର ମିଶାଣ ଫଳ 10, ମିଶାଣ 10, ଫେଡ଼ାଣ 10, କଟିକି 0 ହେଲା। 0 ସାଙ୍ଗରେ 0 ମିଶାଇଲେ କେତେ ହେବ? 0 ହେବ। ତ ସୁନ୍ଦର ଭାବରେ ଆମେ ସବୁତକ ପ୍ରଶ୍ନର ଉତ୍ତର କରିଦେଇଛେ। ଯଦି ଏହି ବିଷୟର ଆପଣଙ୍କୁ ଏକ୍ସରସାଇଜ୍ର ନୋଟ୍ ମଧ୍ୟ ଦରକାର, ତାହେଲେ ମଧ୍ୟ ଆପଣ ମଧ୍ୟ କମେଣ୍ଟ ସେକ୍ସନରେ ଜଣାଇ ପାରିବେ। ଯଦି କେବଳ ନୋଟ୍ସ ଦରକାର, ତାହେଲେ ମଧ୍ୟ ମୋତେ କମେଣ୍ଟ ସେକ୍ସନ ମାନେ ଆମ ହ୍ୱାଟ୍ସଆପ୍ର କମେଣ୍ଟ ସେକ୍ସନରେ ଯାଇକି ଜଣାଇବେ। ହ୍ୱାଟ୍ସଆପ୍ରେ ଜଏନ୍ କରିକି ସେଇଠାରେ ହିଁ ଜଣାଇବେ। ଓକେ, ଆପଣଙ୍କର ସେଇଠାରେ ହିଁ କମେଣ୍ଟସକୁ ଗୁରୁତ୍ୱ ଦିଆଯିବ। ଓକେ, ଆଶା କରୁଛି ଭିଡ଼ିଓ ଭଲ ଲାଗିଛି। ଯଦି ଭିଡ଼ିଓ ଭଲ ଲାଗିଛି, ଲାଇକ୍ କରନ୍ତୁ। ଯେତେ ସାରା ଆପଣଙ୍କ ସପ୍ତମ ଶ୍ରେଣୀର ଗ୍ରୁପ୍ ଅଛି, ସବୁ ଗ୍ରୁପ୍ରେ ସେୟାର କରନ୍ତୁ, ତାକି ବହୁତ ମାତ୍ରାରେ ଷ୍ଟୁଡେଣ୍ଟ ଜଏନ୍ କରିବେ। ଷ୍ଟୁଡେଣ୍ଟ ଜଏନ୍ କଲେ ଷ୍ଟୁଡେଣ୍ଟ ମୋତେ ଇନ୍ସପାଇରେସନ୍ ମିଳିବ, ସେଇଥିରୁ ହିଁ ମୁଁ ଆପଣଙ୍କର ବହୁତ ସାରା ଭିଡ଼ିଓ ବନେଇବି। ଷ୍ଟୁଡେଣ୍ଟ, ଖାଲି ଗଣିତ ନୁହଁ, ସାହିତ୍ୟ, ଇଂରାଜୀ, ବିଜ୍ଞାନ, ଇତିହାସ, ଭୂଗୋଳ, ସଂସ୍କୃତ ଏବଂ ହିନ୍ଦୀ ମଧ୍ୟ ଆପଣଙ୍କର ପଢ଼ାଯିବ ଏହି ଚ୍ୟାନେଲ୍ ମାଧ୍ୟମରେ। ରହୁଛି ଷ୍ଟୁଡେଣ୍ଟ, ବହୁତ ବହୁତ ଧନ୍ୟବାଦ। Thank you so much. ଦେଖା ହେବା ଆଜି ସନ୍ଧ୍ୟାରେ। ଓକେ, ରହୁଛି, thank you so much.